72 ରନ୍ରେ ଜିମ୍ବାୱେକୁ ହରାଇଲା ଟିମ୍ ଇଣ୍ଡିଆ। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ର ଗୁରୁତ୍ୱପୂର୍ଣ୍ଣ ସୁପର 8 ମ୍ୟାଚ୍ରେ ଜିମ୍ବାୱେକୁ 72 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। 256 ରନ୍ର ବିଶାଳ ସ୍କୋର କରିଥିଲା। ଆରମ୍ଭରୁ ଆକ୍ରମଣାତ୍ମକ ଅନ୍ଦାଜରେ ଖେଳିଥିଲା ଭାରତ। ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମା ଧୁଆଁଧାର ଇନିଂସ ଖେଳିଥିଲେ। ଅଭିଷେକ ଶର୍ମା 30 ବଲ୍ରେ 55 ରନ୍ କରିଥିଲେ। ସେହିପରି 23 ବଲ୍ରେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ସାଥ ଦେଇଥିଲେ ତିଲକ ବର୍ମା। 14 ବଲ୍ରେ 44 ରନ୍ର ଇନିଂସ ଖେଳିଥିଲେ ତିଲକ। ଇଶାନ କିଷାନ ମଧ୍ୟ ଜୋରଦାର ଆକ୍ରମଣ କରିଥିଲେ। ସେ 24 ବଲ୍ରେ 38 ରନ୍ କରିଥିଲେ। ସୂର୍ଯ୍ୟକୁମାର 13 ବଲ୍ରେ 33 ରନ୍ କରିଥିଲେ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 256 ରନ୍ କରିଥିଲା। ଜିମ୍ବାୱେ ଭାରତୀୟ ଟାର୍ଗେଟର ପିଛା କରି 6 ୱିକେଟ୍ ହରାଇ 184 ରନ୍ କରିପାରିଥିଲା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଖବରକୁ। ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଇଏ ମ୍ୟାଚ୍ ଚାଲିଥିଲା ଏବଂ ଧୁଆଁଧାର ପ୍ରଦର୍ଶନ କରୁଥିଲା ଟିମ୍ ଇଣ୍ଡିଆ, ବ୍ୟାଟିଂ କରୁଥିଲା। ଏବେ ତ ବିଜୟ ହାସଲ କରିଛି, 72 ରନ୍ରେ ଜିତିଛି ଭାରତ। ଇଏ ସେମିଫାଇନାଲକୁ ଯିବାର ଆଶା ବର୍ତ୍ତମାନ ବଢ଼ିଛି କି ଶ୍ରୀଯୁକ୍ତ ମିଶ୍ର?
ମାନେ ସେମିଫାଇନାଲକୁ ଯିବା ଆଶା ଉଜ୍ଜୀବିତ ହେଇଛି ଭାରତୀୟ ଦଳର। ଆଉ ରନ୍ ରେଟ୍ କିଛି ମ୍ୟାଟର କରୁନି ଏବଂ ସିଧାସଳଖ ମାନେ କ୍ୱାର୍ଟର ମାନେ ଫାଇନାଲ ମୁକାବିଲା କହିଲେ ମଧ୍ୟ ୱେଷ୍ଟଇଣ୍ଡିଜ ସହିତ ଠିକ ରହିବ। କୋଲକାତା ପରେ ମାର୍ଚ୍ଚ 1 ତାରିଖରେ ମାନେ ଭାରତୀୟ ଦଳ ଖେଳିବ। ଆଉ ମାନେ ଗୋଟିଏ କଥା ଦେଖିବାକୁ ମିଳିଥିଲା ଯେ ମାନେ ଚେନ୍ନାଇ ଫ୍ଲାଟ ୱିକେଟରେ, ଯୋଉ ୱିକେଟରେ ବଲ୍ ବ୍ୟାଟକୁ ଆସୁଥିଲା, ଯାହାକି ମାନେ ଫର୍ମଲେସ୍ ଅଭିଷେକ ଶର୍ମାଙ୍କୁ ମାନେ ତାଙ୍କ ଫର୍ମ ପ୍ରତ୍ୟାବର୍ତ୍ତନ କରିଛି କହିବାକୁ ଗଲେ। ଏଭଳି ଫ୍ଲାଟ ୱିକେଟ ସେ ବ୍ୟାକ୍ ଟୁ ଫର୍ମ ଫେରିଛନ୍ତି ଏବଂ ଅର୍ଦ୍ଧଶତକୀୟ ଇନିଂସ ଖେଳିଛନ୍ତି। ଆଉ ଚଳିତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ପ୍ଲେରେ 6 ଓଭରରେ 80 ରନ୍ ଭାରତ କରିବା ଫଳରେ ଆଶା କରାଯାଉଥିଲା ଭାରତ 230ରୁ ଅଧିକ ରନ୍ ସ୍କୋର କରିବ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଚମତ୍କାର ବ୍ୟାଟିଂ କରିଥିଲେ, ସେ ମଧ୍ୟ ମାନେ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ, ଯୋଉ ମାନେ 23ଟି ବଲରେ 50 ରନ୍ ମଧ୍ୟ କରିଥିଲେ, ଆପଣ ଯାହା କହିଲେ। ଆଉ ଅଲଟୁଗେଦର 1 ଟୁ 5 ପର୍ଯ୍ୟନ୍ତ ବ୍ୟାଟର୍ସ ମାନେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିବା ଫଳରେ ଭାରତ ଏକ ବିଶାଳ ସ୍କୋର କରିଥିଲା। ଏବଂ ମାତ୍ର 4 ରନ୍ ଯୋଗୁ ହଉଛି ମାନେ ଟି-20 ବିଶ୍ୱକପରେ ସେ ମାନେ ହଉଛି ହାଇଏଷ୍ଟ ଟୋଟାଲ ଟାର୍ଗେଟ ଯାହା 260 ରହିଛି, ଯୋଉଟା ମାନେ 2007 ମସିହାରେ ମାନେ ହେଇଥିଲା ହଉଛି ଶ୍ରୀଲଙ୍କା ଆଉ କେନିଆ ମଧ୍ୟରେ।
ମିଶ୍ର, ଆପଣ ଦେଖନ୍ତୁ, ଏଇ ସିରିଜର ସର୍ବାଧିକ ରନ୍ ହେଉଛି 256 ରନ୍ ଏବଂ ଏତେ ବଡ଼ ବିଶାଳ ସ୍କୋର କରିପାରିଥିଲା ଭାରତ। ଏବଂ ଆରମ୍ଭରୁ ଯେମିତି ଆମେ ଆଲୋଚନା କରୁଥିଲେ, ଏଇ ପିଚ୍ ବ୍ୟାଟର ମାନଙ୍କୁ ସୁହାଇବା ଭଳି ପିଚ୍ ଏବଂ ଭାରତ ଯେହେତୁ ପ୍ରଥମେ ବ୍ୟାଟିଂ କଲା ଏବଂ ସବୁ ବ୍ୟାଟର ମାନେ ଦେଖନ୍ତୁ ଦମଦାର ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଗୋଟେ ଏତେ ବଡ଼ ବିଶାଳ ରନ୍ ସ୍କୋର କରିପାରିଲା ଭାରତ ଏବଂ 72 ରନ୍ରେ ହରାଇ ପାରିଲା ଜିମ୍ବାୱେକୁ। ଏଇ ବିଜୟର କେତେ ଆବଶ୍ୟକତା ଥିଲା ବର୍ତ୍ତମାନ ପରିସ୍ଥିତିରେ ଭାରତକୁ, ଶ୍ରୀଯୁକ୍ତ ମିଶ୍ର?
ନିହାତି ରୂପେ ମାନେ ବହୁତ ବଡ ଆବଶ୍ୟକତା ରହିଥିଲା ମାନେ ଟିମ୍ ଇଣ୍ଡିଆ ପାଇଁ ଏ ବିଜୟ ଏବଂ ବଡ ମାର୍ଜିନରେ ମଧ୍ୟ ଜିତିବାର ବହୁତ ସମ୍ଭାବନା ଥିଲା। କିନ୍ତୁ ଆଜି ଗୋଟିଏ କଥା ଦେଖିବାକୁ ମିଳିଥିଲା, ଭାରତୀୟ ବୋଲର୍ସ ମାନେ ଅର୍ଶଦୀପ ସିଂଙ୍କୁ ଛାଡିଦେଲେ ଆମ ସ୍ପିନ୍ ଡିପାର୍ଟମେଣ୍ଟ କହିବାକୁ ଗଲେ ଜସପ୍ରୀତ ବୁମରା, ତାପରେ ହଉଛି ଶିବମ ଦୁବେ, ଯିଏକି ବହୁତ ଏକ୍ସପେନ୍ସିଭ ହେଇଥିଲେ, ଆଜି ମାତ୍ର 2 ଓଭର ବୋଲିଂ କରି ଯଦି ବା ଗୋଟେ ୱିକେଟ ନେଇଥିଲେ। ଏବଂ ଅନ୍ୟ ପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତି ଅର୍ଡିନାରୀ ବୋଲିଂ ଭଳିଆ ଲାଗିଲା। ଆଉ ସେଇ ଗୋଟିଏ ସମସ୍ୟା ଯିଏକି ଭାରତୀୟ ଦଳକୁ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମାନେ ହଉଛି ବିପଦରେ ପକେଇଛି। ଏବଂ ଆଜି ଯଦି ନେଟ୍ ରନ୍ ରେଟ୍ ଏତେ ଖରାପ ହେଇଥାଏ ଏବଂ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ଯଦି ଆମେ 76 ରନରେ ହାରିଥାଏ, ତାହେଲେ ତାର କାରଣ ହଉଛି ଆମର ଖରାପ ଫିଲ୍ଡିଂ ଏବଂ କ୍ୟାଚିଂ। ଆଜି ମଧ୍ୟ ଦୁଇ ତିନୋଟି କ୍ୟାଚ୍ ମଧ୍ୟ ସିଧାସଳଖ କ୍ୟାଚ୍ ମାନେ ହଉଛି ହାତ ଛଡା କରିବା ଫଳରେ ଏତେ ବଡ ସ୍କୋର କଲା, ମାତ୍ର 72 ରନରେ ମାନେ ହାରିଲା ହଉଛି ଭାରତ। ତଥାପି ବର୍ତ୍ତମାନ ଆମେ ହଉଛି -0.1 ରନ୍ ରେଟ୍ରେ ଅଛି ଏବଂ ଟେବୁଲର ତୃତୀୟ ସ୍ଥାନରେ ରହିଛି।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହୁଛନ୍ତି ବ୍ୟାଟର ମାନେ ବେଶ ଦମଦାର ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଗୋଟେ ଭଲ ବିଜୟ ହାସଲ କରିପାରିଲା ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ। କିନ୍ତୁ ବୋଲର ମାନେ ବେଶ ନିରାଶ କରିଛନ୍ତି। କେବଳ ଅର୍ଶଦୀପ ସିଂଙ୍କୁ ଛାଡ଼ିଦେଲେ ପ୍ରାୟ ସବୁ ବୋଲର ନିରାଶ କରିଛନ୍ତି। ତେଣୁ ଏ ଦିଗରେ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ିବ ଏବଂ ଫିଲ୍ଡିଂରେ ଲଗାତାର ଯେଉଁ ଯେତିକି ପଛରେ ପଡ଼ିଯାଉଛି ଭାରତ, ସେ ଦିଗରେ ମଧ୍ୟ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଗୋଟିଏ ଚ୍ୟାଲେଞ୍ଜରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ, ଜିମ୍ବାୱେଠୁ ଜିତିଛି, କିନ୍ତୁ ଆଗକୁ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ମଧ୍ୟ ଭାରତକୁ ଜିତିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।